ନମସ୍କାର, ଶୁଭ ସନ୍ଧ୍ୟା। ସାହୁ ଟେକ୍ନୋଲୋଜି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ଦଶମ ଶ୍ରେଣୀ ଭୋକେସନାଲ୍ ସବଜେକ୍ଟର ଇନଫର୍ମେସନ୍ ଟେକ୍ନୋଲୋଜିରେ ଥିବା ଡାଟାବେସ୍ ଅଧ୍ୟାୟରୁ କିଛି ପରୀକ୍ଷା ଉପଯୋଗୀ ସର୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି। ଏହା ତୁମକୁ ଅପକମିଂ ସମେଟିଭ୍ 2 ଏକ୍ଜାମ୍ ପାଇଁ ନିହାତି ଉପଯୋଗ ହେବ। ଆସନ୍ତୁ ଦେଖିନେବା ଭିଡ଼ିଓ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ। ତ ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1, ଡାଟାବେସ୍ ଟେବୁଲରେ ରେକର୍ଡ଼ କହିଲେ କ'ଣ ବୁଝ? ତ ଆନ୍ସର୍ ଦେଖିନେବା। ଡାଟାବେସ୍ ଟେବୁଲରେ ରେକର୍ଡ଼ କହିଲେ ଧାଡ଼ି ବା ଟପୁଲକୁ ବୁଝାଯାଏ। କେତେ ଗୁଡ଼ିଏ ଫିଲ୍ଡର ସମାହାରରେ ଏକ ଧାଡ଼ି ସୃଷ୍ଟି ହୋଇଥାଏ। ଏହା ଟେବୁଲରେ ଏକ ନିର୍ଦ୍ଦିଷ୍ଟ ସୂଚନାକୁ ପ୍ରଦାନ କରିଥାଏ। ତ ଆମେ ରେକର୍ଡ଼ସ୍ କହିଲେ ସାଧାରଣ ଧାଡ଼ି ବା ଟପୁଲକୁ ବୁଝିଥାଉ। ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିନେବା। ଡାଟାବେସ୍ରେ ଟେବୁଲ କହିଲେ କ'ଣ ବୁଝାଯାଏ? ତ ଧାଡ଼ି ଓ ସ୍ତମ୍ଭର ସମାହାରରେ ଟେବୁଲ ଗୁଡ଼ିକ ଗଠିତ ହୋଇଥାଏ, ଟେବୁଲ ଗଠିତ ହୋଇଥାଏ। ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ପ୍ରକାର ତଥ୍ୟ ଗୁଡ଼ିକ ସଂଗୃହୀତ ହୋଇ ରହିଥାଏ। ତ ଆମେ ସାଧାରଣତଃ ଧାଡ଼ି ଆଉ ସ୍ତମ୍ଭର ସମାହାରରେ ଟେବୁଲ ଗଠନ କରିଥାଉ। ଆସନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖିନେବା। ଡାଟାବେସ୍ରେ ପ୍ରାଇମେରୀ କି କହିଲେ କ'ଣ ବୁଝ? ତ ଏକ ପ୍ରାଇମେରୀ କି ଏକ ଅଦ୍ୱିତୀୟ ମୂଲ୍ୟ, ଯାହାକି ଟେବୁଲର ଏକ ଧାଡ଼ିକୁ ଚିହ୍ନଟ କରିଥାଏ। ପ୍ରାଇମେରୀ କି ଫିଲ୍ଡକୁ ଆମେ ଖାଲି ରଖିପାରିବା ନାହିଁ। ତ ନିହାତି ଭାବେ ଆମେ ପ୍ରାଇମେରୀ କି କହିଲେ ଏହା ଏକ ଟେବୁଲର ଗୋଟେ ନିର୍ଦ୍ଦିଷ୍ଟ ଧାଡ଼ିକି ଚିହ୍ନଟ କରିଥାଏ ବା ଆଇଡେଣ୍ଟିଫାଏ କରିଥାଏ, ଆଉ ଏହା ଗୋଟେ ୟୁନିକ୍ ଭ୍ୟାଲ୍ୟୁ ହୋଇଥାଏ। ଆମେ ପ୍ରାଇମେରୀ କି ଫିଲ୍ଡକୁ କେବେ ହେଲେ ଖାଲି ରଖିପାରିବା ନାହିଁ। ବୁଝି ହେଉଛି। ନେକ୍ସଟ ହେଉଛି 4 ନମ୍ବର କୋଶ୍ଚିନ୍, ୟେସ୍ କିମ୍ବା ନୋ ପାଇଁ ଆମେ କେଉଁ ପ୍ରକାର ଡାଟା ଟାଇପ୍ସ ବ୍ୟବହାର କରାଯାଇଥାଏ? ତ ଆମେ ଡାଟାବେସ୍ରେ ବିଭିନ୍ନ ପ୍ରକାର ଡାଟା ଟାଇପ୍ସ ପଢ଼ିଥାଉ। ବଟ୍ କୋଶ୍ଚିନ୍ ଅଛି, ୟେସ୍ କିମ୍ବା ନୋ ପାଇଁ କେଉଁ ପ୍ରକାର ଡାଟା ଟାଇପ୍ସ ବ୍ୟବହାର କରାଯାଇଥାଏ? ତ ବୁଲିଆନ୍ ଡାଟା ଟାଇପ୍ସରେ ଆମେ ୟେସ୍ କିମ୍ବା ନୋ ବ୍ୟବହାର କରିଥାଉ। ତ ଯେତେବେଳେ ଆମେ ୟେସ୍ କିମ୍ବା ନୋ ବ୍ୟବହାର କରିଥାଉ, ସେଥିପାଇଁ ଆମେ ବୁଲିଆନ୍ ଡାଟା ଟାଇପ୍ ଡାଟା ବେସ୍ରେ ରଖିଥାଉ। ଦେନ୍ 5 ନମ୍ବର କୋଶ୍ଚିନ୍, ଡାଟାବେସ୍ କହିଲେ କ'ଣ ବୁଝ? ତ ଡାଟାବେସ୍ କହିଲେ ତଥ୍ୟ ଗୁଡ଼ିକର ସମ୍ମିଳିତ ଫାଇଲକୁ ବୁଝାଯାଏ। ଏଠାରେ ତଥ୍ୟ ଗୁଡ଼ିକ ବୈଦ୍ୟୁତିକ ଭାବରେ ସଂଗଠିତ ହୋଇ ରହିଥାଏ। ବୈଦ୍ୟୁତିକ ମାନେ ଇଲେକ୍ଟ୍ରୋନିକାଲି ଅର୍ଗାନାଇଜ୍ଡ ୱେରେ ସଂଗଠିତ ହୋଇ ରହିଥାଏ ସବୁ ଡାଟାବେସ୍ରେ। ଡାଟାବେସ୍ର ବିଭିନ୍ନ ଅଂଶ ଗୁଡ଼ିକ ଲେଖ। ତ ଡାଟାବେସ୍ କହିଲେ ସାଧାରଣତଃ କେଉଁ କେଉଁ ଅଂଶକୁ ଆମେ ଜାଣିଥାଉ, ସେଥିରେ ଦେଖିବା। ଡାଟାବେସ୍ର ବିଭିନ୍ନ ଅଂଶ ଗୁଡ଼ିକ ହେଲା tables, field, record, data types, data value. ଆସନ୍ତୁ ଜାଣିନେବା ସବୁ ସମସ୍ତଙ୍କ ବିଷୟରେ। ଟେବୁଲ୍ କହିଲେ ଆମେ ଧାଡ଼ି ଆଉ ସ୍ତମ୍ଭର ସମାହାରରେ ଟେବୁଲ୍ ଗଠିତ ହୋଇଥାଏ। ଫିଲ୍ଡ କହିଲେ ଗୋଟେ କଲମକୁ ବୁଝାଇଥାଏ। ରେକର୍ଡ଼ କହିଲେ ସାଧାରଣତଃ ଗୋଟେ ଧାଡ଼ିକୁ ବୁଝାଇଥାଏ। ଡାଟା ଟାଇପ୍ସ କହିଲେ ଆମେ ଡାଟାବେସ୍ରେ କେଉଁ ପ୍ରକାର ତଥ୍ୟ ରଖିବା, ସେଥିପାଇଁ ଆମେ ଡାଟା ଟାଇପ୍ସ ବ୍ୟବହୃତ କରିଥାଉ। ଡାଟା ଭ୍ୟାଲ୍ୟୁ କ'ଣ ନା ଡାଟାବେସ୍ ଟେବୁଲ୍ ଭିତରେ ଯେଉଁ ଭ୍ୟାଲ୍ୟୁ ଆମେ ରଖିଥାଉ, ତାକୁ ଡାଟା ଭ୍ୟାଲ୍ୟୁ କହିଥାଉ। ନେକ୍ସଟ ହେଉଛି 7 ନମ୍ବର କୋଶ୍ଚିନ୍, ଡାଟା ରିଡଣ୍ଡାନ୍ସି କହିଲେ କ'ଣ ବୁଝ? ତ ଚାଲନ୍ତୁ ଦେଖିନେବା ଆନ୍ସର୍। ଡାଟାବେସ୍ ଟେବୁଲରେ ଡାଟା ରିଡଣ୍ଡାନ୍ସିର ଅର୍ଥ ହେଉଛି ରିପିଟେସନ୍ କିମ୍ବା ଡୁପ୍ଲିକେସନ୍ ହୋଇଥିବା ଡାଟା। ଏହାର ଅର୍ଥ ମୁଁ ବୁଝେଇ ଦେଉଛି। ଯଦି ଗୋଟିଏ ଡାଟାବେସ୍ ଟେବୁଲରେ ବାରମ୍ବାର ଗୋଟିଏ ଡାଟା ରିପିଟେସନ୍ ଅଛି, ତାକୁ ଆମେ କହୁଛେ ଡାଟା ରିଡଣ୍ଡାନ୍ସି। ନେକ୍ସଟ ହେଉଛି 8 ନମ୍ବର କୋଶ୍ଚିନ୍ ଦେଖିଦେବା। 8 ନମ୍ବର କୋଶ୍ଚିନ୍ କ'ଣ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କହିଲେ କ'ଣ ବୁଝ? ତ ଆନ୍ସର୍ ଦେଖିନେବା। ଏକ DBMS ହେଉଛି ଏକ କମ୍ପ୍ୟୁଟର ପ୍ରୋଗ୍ରାମ ସହିତ ଏକ ସଫ୍ଟୱେୟାର ପ୍ୟାକେଜ୍, ଯାହା ଏକ ଡାଟାବେସ୍ର ନିର୍ମାଣ, ତତ୍ତ୍ୱାବଧାନ ଓ ଉପଯୋଗକୁ ନିୟନ୍ତ୍ରିତ କରିଥାଏ। ତ DBMS କହିଲେ ଗୋଟେ ପ୍ରୋଗ୍ରାମକୁ ବୁଝାଇଥାଏ, କମ୍ପ୍ୟୁଟର ପ୍ରୋଗ୍ରାମକୁ କହିଥାଏ। ଇଏ ଡାଟାବେସ୍ ତିଆରି କରିବା ସହିତ ଡାଟାବେସ୍କୁ ମ୍ୟାନେଜ୍ କରିଥାଏ। ନେକ୍ସଟ କୋଶ୍ଚିନ୍ ଯିବା, 9 ନମ୍ବର କୋଶ୍ଚିନ୍ ଦେଖିନେବା। 9 ନମ୍ବର କୋଶ୍ଚିନ୍ ହେଉଛି, ଦୁଇଟି DBMS software ନାମ ଲେଖ। ତ ଦୁଇଟି DBMS software ନାମ ଲେଖ। ଆନ୍ସର୍ ଲେଖ, ଓରାକିଲ୍, MS access, ଫକ୍ସପ୍ରୋ, MySQL, ଏସବୁ DBMS software ନାମ ହେଇପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା, 10 ନମ୍ବର କୋଶ୍ଚିନ୍ ଦେଖିବା। RDBMS କହିଲେ କ'ଣ ବୁଝ? ତ RDBMS ଏକ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାକି ରିଲେସନାଲ୍ ମଡ଼େଲ୍ ଉପରେ ଆଧାରିତ, ଯାହାକି IBMର ସନ୍ ଜୋସ୍ ରିସର୍ଚ୍ଚ ଲାବୋରେଟୋରୀର EF କଡ୍ ସାଇଣ୍ଟିଷ୍ଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ତ RDMS କହିଲେ ସାଧାରଣତଃ ଆମେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କହିଥାଉ। ଏଥିରେ ଗୁଡ଼ାଏ ଟେବୁଲ୍ ପରସ୍ପର ଭାବରେ ଲିଙ୍କ ହୋଇ ରହିଥାଏ ଏବଂ କିଏ ବାହାର କରିଥିଲେ ନା ସାଇଣ୍ଟିଷ୍ଟ ନା EF କଡ୍। କେଉଁଠାରେ ବାହାର କରିଥିଲେ ନା IBMର ସନ୍ ଜୋସ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହା ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଆମେ ଯେଉଁ ଡାଟାବେସ୍ ବ୍ୟବହାର କରୁଛେ, ଏହା ସମ୍ପୂର୍ଣ୍ଣ RDMS ଉପରେ ଆଧାରିତ ଅଟେ। ତ ଆଶା କରିବି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ଏହା ତୁମର ସମେଟିଭ୍ 2 ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଉପଯୋଗ ହେବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ମୁଁ ତୁମ ପାଇଁ ନୂଆ ନୂଆ କୋଶ୍ଚିନ୍ ଗୁଡ଼ିକୁ ଆଣିବି। Thank you. ନମସ୍କାର, ଶୁଭ ସନ୍ଧ୍ୟା। ସାହୁ ଟେକ୍ନୋଲୋଜି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ତୁମକୁ ଦଶମ ଶ୍ରେଣୀ ଭୋକେସନାଲ୍ ସବଜେକ୍ଟର ଇନଫର୍ମେସନ୍ ଟେକ୍ନୋଲୋଜିରେ ଥିବା ଡାଟାବେସ୍ ଅଧ୍ୟାୟରୁ କିଛି ପରୀକ୍ଷା ଉପଯୋଗୀ ସର୍ଟ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି। ଏହା ତୁମକୁ ଅପକମିଂ ସମେଟିଭ୍ 2 ଏକ୍ଜାମ୍ ପାଇଁ ନିହାତି ଉପଯୋଗ ହେବ। ଆସନ୍ତୁ ଦେଖିନେବା ଭିଡ଼ିଓ ଗୁଡ଼ିକ, କୋଶ୍ଚିନ୍ ଗୁଡ଼ିକ। ତ ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1, ଡାଟାବେସ୍ ଟେବୁଲରେ ରେକର୍ଡ଼ କହିଲେ କ'ଣ ବୁଝ? ତ ଆନ୍ସର୍ ଦେଖିନେବା। ଡାଟାବେସ୍ ଟେବୁଲରେ ରେକର୍ଡ଼ କହିଲେ ଧାଡ଼ି ବା ଟପୁଲକୁ ବୁଝାଯାଏ। କେତେ ଗୁଡ଼ିଏ ଫିଲ୍ଡର ସମାହାରରେ ଏକ ଧାଡ଼ି ସୃଷ୍ଟି ହୋଇଥାଏ। ଏହା ଟେବୁଲରେ ଏକ ନିର୍ଦ୍ଦିଷ୍ଟ ସୂଚନାକୁ ପ୍ରଦାନ କରିଥାଏ। ତ ଆମେ ରେକର୍ଡ଼ସ୍ କହିଲେ ସାଧାରଣ ଧାଡ଼ି ବା ଟପୁଲକୁ ବୁଝିଥାଉ। ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ ଦେଖିନେବା। ଡାଟାବେସ୍ରେ ଟେବୁଲ କହିଲେ କ'ଣ ବୁଝାଯାଏ? ତ ଧାଡ଼ି ଓ ସ୍ତମ୍ଭର ସମାହାରରେ ଟେବୁଲ ଗୁଡ଼ିକ ଗଠିତ ହୋଇଥାଏ, ଟେବୁଲ ଗଠିତ ହୋଇଥାଏ। ଟେବୁଲ ମଧ୍ୟରେ ନିର୍ଦ୍ଦିଷ୍ଟ ପ୍ରକାର ତଥ୍ୟ ଗୁଡ଼ିକ ସଂଗୃହୀତ ହୋଇ ରହିଥାଏ। ତ ଆମେ ସାଧାରଣତଃ ଧାଡ଼ି ଆଉ ସ୍ତମ୍ଭର ସମାହାରରେ ଟେବୁଲ ଗଠନ କରିଥାଉ। ଆସନ୍ତୁ 3 ନମ୍ବର କୋଶ୍ଚିନ୍ ଦେଖିନେବା। ଡାଟାବେସ୍ରେ ପ୍ରାଇମେରୀ କି କହିଲେ କ'ଣ ବୁଝ? ତ ଏକ ପ୍ରାଇମେରୀ କି ଏକ ଅଦ୍ୱିତୀୟ ମୂଲ୍ୟ, ଯାହାକି ଟେବୁଲର ଏକ ଧାଡ଼ିକୁ ଚିହ୍ନଟ କରିଥାଏ। ପ୍ରାଇମେରୀ କି ଫିଲ୍ଡକୁ ଆମେ ଖାଲି ରଖିପାରିବା ନାହିଁ। ତ ନିହାତି ଭାବେ ଆମେ ପ୍ରାଇମେରୀ କି କହିଲେ ଏହା ଏକ ଟେବୁଲର ଗୋଟେ ନିର୍ଦ୍ଦିଷ୍ଟ ଧାଡ଼ିକି ଚିହ୍ନଟ କରିଥାଏ ବା ଆଇଡେଣ୍ଟିଫାଏ କରିଥାଏ, ଆଉ ଏହା ଗୋଟେ ୟୁନିକ୍ ଭ୍ୟାଲ୍ୟୁ ହୋଇଥାଏ। ଆମେ ପ୍ରାଇମେରୀ କି ଫିଲ୍ଡକୁ କେବେ ହେଲେ ଖାଲି ରଖିପାରିବା ନାହିଁ। ବୁଝି ହେଉଛି। ନେକ୍ସଟ ହେଉଛି 4 ନମ୍ବର କୋଶ୍ଚିନ୍, ୟେସ୍ କିମ୍ବା ନୋ ପାଇଁ ଆମେ କେଉଁ ପ୍ରକାର ଡାଟା ଟାଇପ୍ସ ବ୍ୟବହାର କରାଯାଇଥାଏ? ତ ଆମେ ଡାଟାବେସ୍ରେ ବିଭିନ୍ନ ପ୍ରକାର ଡାଟା ଟାଇପ୍ସ ପଢ଼ିଥାଉ। ବଟ୍ କୋଶ୍ଚିନ୍ ଅଛି, ୟେସ୍ କିମ୍ବା ନୋ ପାଇଁ କେଉଁ ପ୍ରକାର ଡାଟା ଟାଇପ୍ସ ବ୍ୟବହାର କରାଯାଇଥାଏ? ତ ବୁଲିଆନ୍ ଡାଟା ଟାଇପ୍ସରେ ଆମେ ୟେସ୍ କିମ୍ବା ନୋ ବ୍ୟବହାର କରିଥାଉ। ତ ଯେତେବେଳେ ଆମେ ୟେସ୍ କିମ୍ବା ନୋ ବ୍ୟବହାର କରିଥାଉ, ସେଥିପାଇଁ ଆମେ ବୁଲିଆନ୍ ଡାଟା ଟାଇପ୍ ଡାଟା ବେସ୍ରେ ରଖିଥାଉ। ଦେନ୍ 5 ନମ୍ବର କୋଶ୍ଚିନ୍, ଡାଟାବେସ୍ କହିଲେ କ'ଣ ବୁଝ? ତ ଡାଟାବେସ୍ କହିଲେ ତଥ୍ୟ ଗୁଡ଼ିକର ସମ୍ମିଳିତ ଫାଇଲକୁ ବୁଝାଯାଏ। ଏଠାରେ ତଥ୍ୟ ଗୁଡ଼ିକ ବୈଦ୍ୟୁତିକ ଭାବରେ ସଂଗଠିତ ହୋଇ ରହିଥାଏ। ବୈଦ୍ୟୁତିକ ମାନେ ଇଲେକ୍ଟ୍ରୋନିକାଲି ଅର୍ଗାନାଇଜ୍ଡ ୱେରେ ସଂଗଠିତ ହୋଇ ରହିଥାଏ ସବୁ ଡାଟାବେସ୍ରେ। ଡାଟାବେସ୍ର ବିଭିନ୍ନ ଅଂଶ ଗୁଡ଼ିକ ଲେଖ। ତ ଡାଟାବେସ୍ କହିଲେ ସାଧାରଣତଃ କେଉଁ କେଉଁ ଅଂଶକୁ ଆମେ ଜାଣିଥାଉ, ସେଥିରେ ଦେଖିବା। ଡାଟାବେସ୍ର ବିଭିନ୍ନ ଅଂଶ ଗୁଡ଼ିକ ହେଲା table, field, record, data types, data value. ଆସନ୍ତୁ ଜାଣିନେବା ସବୁ ସମସ୍ତଙ୍କ ବିଷୟରେ। ଟେବୁଲ୍ କହିଲେ ଆମେ ଧାଡ଼ି ଆଉ ସ୍ତମ୍ଭର ସମାହାରରେ ଟେବୁଲ୍ ଗଠିତ ହୋଇଥାଏ। ଫିଲ୍ଡ କହିଲେ ଗୋଟେ କଲମକୁ ବୁଝାଇଥାଏ। ରେକର୍ଡ଼ କହିଲେ ସାଧାରଣତଃ ଗୋଟେ ଧାଡ଼ିକୁ ବୁଝାଇଥାଏ। ଡାଟା ଟାଇପ୍ସ କହିଲେ ଆମେ ଡାଟାବେସ୍ରେ କେଉଁ ପ୍ରକାର ତଥ୍ୟ ରଖିବା, ସେଥିପାଇଁ ଆମେ ଡାଟା ଟାଇପ୍ସ ବ୍ୟବହୃତ କରିଥାଉ। ଡାଟା ଭ୍ୟାଲ୍ୟୁ କ'ଣ ନା ଡାଟାବେସ୍ ଟେବୁଲ୍ ଭିତରେ ଯେଉଁ ଭ୍ୟାଲ୍ୟୁ ଆମେ ରଖିଥାଉ, ତାକୁ ଡାଟା ଭ୍ୟାଲ୍ୟୁ କହିଥାଉ। ନେକ୍ସଟ ହେଉଛି 7 ନମ୍ବର କୋଶ୍ଚିନ୍, ଡାଟା ରିଡଣ୍ଡାନ୍ସି କହିଲେ କ'ଣ ବୁଝ? ତ ଚାଲନ୍ତୁ ଦେଖିନେବା ଆନ୍ସର୍। ଡାଟାବେସ୍ ଟେବୁଲରେ ଡାଟା ରିଡଣ୍ଡାନ୍ସିର ଅର୍ଥ ହେଉଛି ରିପିଟେସନ୍ କିମ୍ବା ଡୁପ୍ଲିକେସନ୍ ହୋଇଥିବା ଡାଟା। ଏହାର ଅର୍ଥ ମୁଁ ବୁଝେଇ ଦେଉଛି। ଯଦି ଗୋଟିଏ ଡାଟାବେସ୍ ଟେବୁଲରେ ବାରମ୍ବାର ଗୋଟିଏ ଡାଟା ରିପିଟେସନ୍ ଅଛି, ତାକୁ ଆମେ କହୁଛେ ଡାଟା ରିଡଣ୍ଡାନ୍ସି। ନେକ୍ସଟ ହେଉଛି 8 ନମ୍ବର କୋଶ୍ଚିନ୍ ଦେଖିଦେବା। 8 ନମ୍ବର କୋଶ୍ଚିନ୍ କ'ଣ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କହିଲେ କ'ଣ ବୁଝ? ତ ଆନ୍ସର୍ ଦେଖିନେବା। ଏକ DBMS ହେଉଛି ଏକ କମ୍ପ୍ୟୁଟର ପ୍ରୋଗ୍ରାମ ସହିତ ଏକ ସଫ୍ଟୱେୟାର ପ୍ୟାକେଜ୍, ଯାହା ଏକ ଡାଟାବେସ୍ର ନିର୍ମାଣ, ତତ୍ତ୍ୱାବଧାନ ଓ ଉପଯୋଗକୁ ନିୟନ୍ତ୍ରିତ କରିଥାଏ। ତ DBMS କହିଲେ ଗୋଟେ ପ୍ରୋଗ୍ରାମକୁ ବୁଝାଇଥାଏ, କମ୍ପ୍ୟୁଟର ପ୍ରୋଗ୍ରାମକୁ କହିଥାଏ। ଇଏ ଡାଟାବେସ୍ ତିଆରି କରିବା ସହିତ ଡାଟାବେସ୍କୁ ମ୍ୟାନେଜ୍ କରିଥାଏ। ନେକ୍ସଟ କୋଶ୍ଚିନ୍ ଯିବା, 9 ନମ୍ବର କୋଶ୍ଚିନ୍ ଦେଖିନେବା। 9 ନମ୍ବର କୋଶ୍ଚିନ୍ ହେଉଛି ଦୁଇଟି DBMS software ନାମ ଲେଖ। ତ ଦୁଇଟି DBMS software ନାମ ଲେଖ। ଆନ୍ସର୍ ଲେଖ ଓରାକିଲ୍, MS Access, ଫକ୍ସପ୍ରୋ, MySQL, ଏସବୁ DBMS software ନାମ ହେଇପାରିବ। ନେକ୍ସଟ କୋଶ୍ଚିନ୍ ଦେଖିବା, 10 ନମ୍ବର କୋଶ୍ଚିନ୍ ଦେଖିବା। RDBMS କହିଲେ କ'ଣ ବୁଝ? ତ RDBMS ଏକ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାକି ରିଲେସନାଲ୍ ମଡ଼େଲ୍ ଉପରେ ଆଧାରିତ, ଯାହାକି ଆଇବିଏମ୍ର ସନ୍ ଜୋସ୍ ରିସର୍ଚ୍ଚ ଲାବୋରେଟୋରୀର ଇଏଫ୍ କଡ୍ ସାଇଣ୍ଟିଷ୍ଟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ତ RDMS କହିଲେ ସାଧାରଣତଃ ଆମେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ କହିଥାଉ। ଏଥିରେ ଗୁଡ଼ାଏ ଟେବୁଲ୍ ପରସ୍ପର ଭାବରେ ଲିଙ୍କ ହୋଇ ରହିଥାଏ। ଏବଂ କିଏ ବାହାର କରିଥିଲେ ନା ସାଇଣ୍ଟିଷ୍ଟ ନା ଇଏଫ୍ କଡ୍। କେଉଁଠାରେ ବାହାର କରିଥିଲେ ନା ଆଇବିଏମ୍ର ସନ୍ ଜୋସ୍ ରିସର୍ଚ୍ଚ ଲାବୋରେଟୋରୀରେ ଏହା ପ୍ରସ୍ତୁତ କରାଯାଇଥିଲା। ବର୍ତ୍ତମାନ ଆମେ ଯେଉଁ ଡାଟାବେସ୍ ବ୍ୟବହାର କରୁଛେ, ଏହା ସମ୍ପୂର୍ଣ୍ଣ RDMS ଉପରେ ଆଧାରିତ ଅଟେ। ତ ଆଶା କରିବି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଥିବ। ଏହା ତୁମର ସମେଟିଭ୍ 2 ଏକ୍ଜାମ୍ ପାଇଁ ନିଶ୍ଚିନ୍ତ ଉପଯୋଗ ହେବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ମୁଁ ତୁମ ପାଇଁ ନୂଆ ନୂଆ କୋଶ୍ଚିନ୍ ଗୁଡ଼ିକୁ ଆଣିବି। Thank you.